ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର। କିସ୍କୁ ବିଶ୍ୱସ୍ତରରେ ଏହି ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ମିଳିବା ପରେ ବାଲେଶ୍ୱରରେ କିସ୍ର ପୁରାତନ ଛାତ୍ର, ଅଭିଭାବକଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍କୁ ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପୁରସ୍କାର 2022 ମିଳିଛି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତୀୟ ଅନୁଷ୍ଠାନ। ଆଜି ନୀଳଗିରି ଏନ୍ଏସି ଶାଳବନ୍ଧ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ କିସ୍ର ଅଭିଭାବକ ଏବଂ ପୁରାତନ ଛାତ୍ରମାନେ ଏହି ପୁରସ୍କାର ପାଇଁ ସମସ୍ତ ଶ୍ରେୟ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। ଡକ୍ଟର ସାମନ୍ତଙ୍କ ଉଦ୍ୟମ ପାଇଁ ଆଜି ସାରା ଓଡ଼ିଶାରେ ଜନଜାତି ଛାତ୍ର ଏବଂ ଯୁବକମାନେ ଶିକ୍ଷା, କ୍ରୀଡ଼ା ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିଛନ୍ତି ବୋଲି ଅଭିଭାବକମାନେ ମତ ରଖିଛନ୍ତି। ତା ସହ କିସ୍ର ଉନ୍ନତି କାମନା କରିଛନ୍ତି।
କିସ୍ର ବିଶ୍ୱର ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବାରୁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଅଭିଭାବକ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ପିଲାମାନେ ଗାଁ ଗହଳିରେ ରହିଯାଉଥିଲେ, କିଛି ଜାଣିପାରୁନଥିଲେ, ସାର୍ ସେଠି ନେଇକି ପାଠ ପଢ଼େଇବାରୁ କିସ୍ରୁ ସବୁ ପିଲାମାନେ କିଏ ଖେଳ, ନାଚ, ଶିକ୍ଷା, ସବୁ କ୍ରୀଡ଼ା, ସବୁ ସ୍ଥାନରେ ସର୍ବଶ୍ରେଷ୍ଠରେ ରହିଛନ୍ତି। ସବୁ ଜାଣିପାରୁଛନ୍ତି ଆଉ ପିଲାମାନେ ଗର୍ବ ଅନୁଭବ କରୁଛନ୍ତି। ଆମେମାନେ ବି ଗର୍ବ ଅନୁଭବ କରୁଛୁ।
ଜାତିସଂଘ ଭଳି ବିଶ୍ୱସ୍ତରୀୟ ସଂସ୍ଥା ୟୁନେସ୍କୋ ତରଫରୁ କିସ୍କୁ ଶ୍ରେଷ୍ଠ ଶିକ୍ଷା ସାକ୍ଷରତା ସମ୍ମାନ ପ୍ରଦାନ କରାଯାଇଛି। ଏହା ଉପଲକ୍ଷେ ଆମେ ବହୁତ ଖୁସି ଅନୁଭବ କରୁଛୁ।
କିସ୍କୁ ୟୁନେସ୍କୋର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ମିଳିଛି। ଆଉ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପିଲାମାନଙ୍କୁ ନେଇକି ପାଠ ପଢ଼େଇଥିବାରୁ, ମଣିଷ କରିଥିବାରୁ। ଆଉ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆମ ପିଲାମାନଙ୍କୁ ଆହୁରି ଆଗକୁ ନିଅନ୍ତୁ।